ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ ଆପଣମାନକେ ସ୍ୱାଗତ କରୁଛେଁ Poetry for You YouTube channel କେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆଜକାଲି ଯାହିଁ ବି ବଡ଼ ଭୋଜିଟେ ହଉଛେ, ଯାହିଁ ବି ବଡ଼ ପ୍ରୋଗ୍ରାମଟେ ହଉଛେ, ସେନ ଶିକାର ଝୁରି କରାଯାଉଛେ ନିଶ୍ଚିତ ଭାବେ, ବେଶୀ କରି ବାଏଲର, କାହିଁକି ଶସ୍ତା ସୁନ୍ଦର ମଜବୁତ, ମାନେ ଶସ୍ତାରେ ମିଳିଯାଉଛେ, ଗାଁ ଗାଁ ନ ମିଲୁଛେ, କଟିଂ ମିଲୁଛେ, ଗୁର୍ଲା ମିଲୁଛେ, କମ୍ ଦାମରେ ମିଲୁଛେ। ସେଥିର୍ଲାଗି ବାଏଲର ବେଶୀ ଭାବେ ମାନେ ୟୁଜ୍ କରୁଛନ୍ ଲୋକ ଖାଇବାର୍କେ। ତ ସେଟାକେ ବାଏଲର ଗୋଟେ ନିଜେ କହୁଛେ ତାର ବିଷୟରେ, ଲୋକ ତାର ଉପରେ କାଣା ଅତ୍ୟାଚାର କରୁଛନ୍, କେନ୍ତା କରୁଛନ୍ ତାକେ ବାଏଲର ଗୋଟେ ନିଜେ କହୁଛେ ତାର ମୁହଁନୁ। ଆସୁନ୍ ଶୁଣମା ଏ କବିତାକେ। ଆଉ କବିତା ମୁଁ ନିଜେ ଲେଖିଛେଁ, ଆଶା କରମି ଆପଣମାନକେ କବିତା ଭଲ ଲାଗ୍ବା। ଯଦି କବିତା ଭଲ ଲାଗ୍ବା, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆସୁନ୍ ଶୁଣମା ଏ କବିତା, ଶୀର୍ଷକ ମୁଇଁ ସେ ବାଏଲର। ମୁଇଁ ସେ ବାଏଲର ଠିକ୍ ନାଇଁ ଜୀବନର, ମୁଇଁ ସେ ବାଏଲର ଠିକ୍ ନାଇଁ ଜୀବନର, ଆଜ୍ ଅଛେ କାଲ୍କେ ନାଇଁ। ବାଏଲର ଫାରମ ଖୋଲୁଛେ, ମୋର୍ ବେପାର ଚାଲିଛେ, ମନୁଷ ମୋର୍ ମାଂସକେ ଦଉଛେ ଖାଇ, ମନୁଷ ମୋର୍ ମାଂସକେ ଦଉଛେ ଖାଇ। ବିହା ଭୋଜି ଥି ବାଏଲର ଶୋଭା ବଢ଼ଉଛେ ଭୋଜିର, ବିହା ଭୋଜି ଥି ବାଏଲର ଶୋଭା ବଢ଼ଉଛେ ଭୋଜିର, କଞ୍ଚା ତୁନ ଶାଗ ମନୁଷକେ ନାଇଁ ପୁରୁଛେ, ମନୁଷ ରୂପେ ଅସୁର ବିପଦ ବନୁଛେ ଜୀବଜନ୍ତୁର, ଛେଲ ମେଢ଼ି କୁକୁରାକେ ମାରି ଖାଉଛେ, ଛେଲ ମେଢ଼ି କୁକୁରାକେ ମାରି ଖାଉଛେ। ସତ୍ କଥା ଏ, ଛେଲ ମେଢ଼ି କୁକୁରା ଗଞ୍ଜା ବାଏଲର ସବୁକେ ମନୁଷ ଖାଉଛେ ଶିକାର ଭାବି। ବଲ ବଫୁ ନାଇଁ ଲଢ଼ବାକେ, ଜିମୁ ଖାଲି ମନୁଷ ପେଟକେ, ଇଟା ଆମର କପାଲର ଲେଖା। ବାଏଲର ଗୋଟେର କାଣା ବଲ ବଫୁ ଥିବା ମନୁଷ ସାଙ୍ଗେ ଲଢ଼ବାର୍ ଲାଗି? ତାର ତ ଭାଗ୍ୟର ଲେଖା ଏ, ସେ ମନୁଷର ପେଟକେ ଯିବା ଶିକାର ହେଇକରି। ବାଏଲରକେ କିଏ ନାଇଁ ପୁଷନ୍। ଆପଣମାନେ ଜାଣିଥିବେ, ବାଏଲର ହେଇଛେ ବେଲେ ସେଟା ଖାଲି ଖାଇବାର୍ ଲାଗି, ୟା ତ ଫାରମକେ ଯିବା, ନହେଲେ ସେନ କଟିଂ ହେବା, ଆଉ ସେଟା ମନୁଷ୍ୟର ପେଟକେ ହିଁ ଯିବା। ଏଟା ବାଏଲରର ନିଶ୍ଚିତ। ଏଟା ବଲ ବଫୁ ନାଇଁ ଲଢ଼ବାକେ, ଜିମୁ ଖାଲି ମନୁଷ ପେଟକେ, ଇଟା ଆମର କପାଲର ଲେଖା। ବିଧିର ବିଧାନକେ କିଏ ବଦଲିବା, ପାପି ମନୁଷ କାଣା ବୁଝବା? ଲୋକ ତ ଖାଲି ଶିକାର ଝୁରିର ଭୁଖା, ଲୋକ ତ ଖାଲି ଶିକାର ଝୁରିର ଭୁଖା। ସତ୍ କଥା ଆଜ୍ଞା, ଆଜକାଲି ଲୋକ ଆପଣମାନେ ଦେଖିଥିବେ, ଅନୁମାନ କରୁଥିବେ, ଯାହିଁ ଶିକାର ଝୁରି ହଉଛି, ଯେନ୍ ଭୋଜିନ ଶିକାର ଝୁରି ହଉଛେ, ସେନ ଲୋକ କିରା ମକଡ଼ା ବାଗି ସାନ୍ଦି ହଉଥିବେ। କିନ୍ତୁ ଯେନ ସାଦା ଭୋଜିଟା ହଉଥିବା, ସେନ ବହୁତ କମ ଲୋକ ପାଇବେ। ଏଟା ନ କହିବା ଯେ ଲୋକ ନଥାନ୍ ବୋଲି, କିନ୍ତୁ ଶିକାର ଝୁରି ଯେନ ହଉଥିବା ତାର ଅପେକ୍ଷା ଯେନ ଶିକାର ଝୁରି ନ ହଉଥିବା, ସେନ ବହୁତ କମ ଲୋକ ଥିବେ। ଲୋକ ବି କହିବେ, ଯଦି ଶିକାର ଝୁରି ନାଇଁ କରିଥିବେ, ଲୋକ ନିଜେ କହିବେ, ଛାଡ଼ ବୋ, ଭୋଜିଟେ ଦେଇଥିଲା, କିଛି ମତଲବର ନାହିଁ। ଏ ଜିନିଷଟା ଲୋକ କହୁଛନ୍। ତ ଏଟାକେ ମୁଇଁ ମାନେ କବିତାରେ କହିଛେଁ, ଲୋକ ତ ଖାଲି ଶିକାର ଝୁରିର ଭୁଖା। ତାପରେ ମୁଇଁ ସେ ବାଏଲର ଡରୁଥିସି ଆଏବାକେ ଇ ସଂସାର, ମୁଇଁ ସେ ବାଏଲର ଡରୁଥିସି ଆଏବାକେ ଇ ସଂସାର, ମନୁଷର ହାତେ ମୋର୍ ଜୀବନ ଡୋରି, ମନୁଷର ହାତେ ମୋର୍ ଜୀବନ ଡୋରି। ସତ୍ କଥା ଏ, ବାଏଲର ଗୁଟେର ଜୀବନ ଡୋରି ମନୁଷର ହାତେ। ଯେଭେ ଚାହେବା ମନୁଷ ତାକେ ମାରି ପାରବା, ଯେତେ ଦିନ ଚାହେବା ତାର ଫାର୍ମ ରଖିପାରବା। ତ ସେଟା କୁହାଯାଇଛେ, ମନୁଷର ହାତେ ମୋର୍ ଜୀବନ ଡୋରି, ମୁଇଁ ଜନମ ହେଲେ ବଢୁଛେ ମନୁଷ ଉଷ ଦେଲେ, ମୁଇଁ ଜନମ ହେଲେ ବଢୁଛେ ମନୁଷ ଉଷ ଦେଲେ। ଆପଣମାନେ ଜାଣିଥିବେ, ଆଜକାଲି ବାଏଲରକେ ସୁଜା ଦିଆଯାଉଛି, ଯେନ୍ଟାକି ଛୋଟ ବାଏଲର ଥିଲେ ବି ସେ ବହୁତ ଜଲ୍ଦି 7-8 ଦିନରେ ବଡ଼ ହେଇଯାଉଛି। ଏଟାକେ କୁହାଯାଇଛି, ମୁଇଁ ଜନମ ହେଲେ ବଢୁଛେ ମନୁଷ ଔଷଧ ଦେଲେ, ଯେଭେ ଚାହୁଛେ ମତେ ଦଉଛେ ମାରି, ଯେଭେ ଚାହୁଛେ ମତେ ଦଉଛେ ମାରି। ମୁଇଁ ସେ ବାଏଲର ଡରୁଥିସି ଆଏବାକେ ଏ ସଂସାର, ମନୁଷର ହାତେ ମୋର୍ ଜୀବନ ଡୋରି, ମନୁଷର ହାତେ ମୋର୍ ଜୀବନ ଡୋରି। ମୁଇଁ ଜନମ ହେଲେ ବଢୁଛେ ମନୁଷ ଔଷଧ ଦେଲେ, ଯେଭେ ଚାହୁଛେ ମତେ ଦଉଛେ ମାରି, ଯେଭେ ଚାହୁଛେ ମତେ ଦଉଛେ ମାରି, ମତେ ଦଉଛେ ମାରି। ତ ଦର୍ଶକ ବନ୍ଧୁ, ବାଏଲର ଉପରେ ମୋର ଏ କବିତାଟା ସରିଲା। ଆପଣମାନଙ୍କ ବିଦାୟ ନେମି। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କ କବିତା କେନ୍ତା ଲାଗଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି କରି ଜଣାଇବେ।